କନ୍ଧମାଳ ଟିକାବାଲି ଥାନା ଚୁନାପଡ଼ା ଜଙ୍ଗଲରୁ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ମିଳିବା ଘଟଣା ମାମଲାର ତଦନ୍ତ କରି ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଖଜୁରୀପଡ଼ା ଥାନା ଖଲି ବେନାର ପ୍ରକାଶ ହଂସ, ମୁକେଶ ହଂସ ଏବଂ ଟିକାବାଲି ଥାନା ନାଗିରିଗୁଡ଼ାରୀର ଜିତେନ୍ଦ୍ର ଗୁରୁ। ଅଭିଯୁକ୍ତମାନଙ୍କୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ସୂଚନା ଅନୁସାରେ ଗତ 7 ମାସ ତଳେ ଅଭିଯୁକ୍ତ ପ୍ରକାଶ ହଂସଙ୍କ ଭାଇଙ୍କର କୌଣସି କାରଣବଶତଃ ମୃତ୍ୟୁ ହୋଇଥିଲା। ଦୁର୍ଯ୍ୟୋଧନ ତାଙ୍କୁ ଗୁଣି ଗାରେଡ଼ି କରିଥିବା ଅଭିଯୁକ୍ତମାନେ ସନ୍ଦେହ କରିଥିଲେ। ଗତ 4 ତାରିଖରେ ଦୁର୍ଯ୍ୟୋଧନ ଚିକେନ କିଣିବାକୁ ଯାଉଥିବା ବେଳେ ଅଭିଯୁକ୍ତମାନେ ଆକ୍ରମଣ କରିଥିଲେ। ପରେ ଦୁର୍ଯ୍ୟୋଧନଙ୍କୁ ଜଙ୍ଗଲ ଭିତରକୁ ନେଇ ପଥର ଛେଚିବା ସହିତ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଘଟଣାର ତଦନ୍ତ କରି ଟିକାବାଲି ପୋଲିସ ତିନି ଜଣ ଯାକ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆମର ଏଇ ସଂକ୍ରାନ୍ତରେ ମର୍ଡର କେସ୍ରେ ଯୋଉ ଲାଠିରେ ମାଡ଼ ହେଇଥିଲା, ସେ ଲାଠିଟା ରକ୍ତ ଭିଜା ଲାଠିଟା ଆମେ ସିଜ୍ କରିଛେ ଏବଂ ତା ମୁଣ୍ଡକୁ ଯୋଉଟା ଆଘାତ କରି ଚୁନା କରାହେଇଛି, ସେ ପଥର ଖଣ୍ଡ ମଧ୍ୟ ଜବତ କରାହେଇଛି। ଏବଂ ଯୋଉ ବାଇକ୍ ବ୍ଲୁ କଲର, ଯୋଉଟା ବ୍ଲୁ କଲର ଆପଣଙ୍କର ଅଛି ପଲସର ଇଏ ବାଇକ୍, ସେ ବାଇକଟା ମଧ୍ୟ ଆମେ ସିଜ୍। ଏଇଟା ମୁଖ୍ୟତଃ ଆପଣଙ୍କର ଗୁଣି ସନ୍ଦେହରେ ତାର ଯୋଉ ଭାଇ ଥିଲା, ଏକ୍ୟୁଜର ଭାଇ ଆମର ପ୍ରକାଶ ହଂସ, ତାର ରିଭେଞ୍ଜ ପ୍ରତିଶୋଧାତ୍ମକ ହେଇ ଏ କାର୍ଯ୍ୟକ୍ରମଟା ସେ ସଂଗଠିତ କରିଛି। ଏବେ ଆମେ ତିନି ଜଣଙ୍କୁ ଆପ୍ରିହେଣ୍ଡ କରିଛୁ। ତାଙ୍କର ମେଡିକାଲ ଏକ୍ଜାମିନେସନ ହେଲା ପରେ ଆମେ ତାଙ୍କୁ କୋର୍ଟ ଚାଲାଣ।
ତେବେ ଇଏ ଯେଉଁଭଳି ଭାବରେ ଘଟଣା ଘଟିଛି, କନ୍ଧମାଳ ଟିକାବାଲି ଥାନା ଚୁନାପଡ଼ା ଜଙ୍ଗଲରୁ ଇଏ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ମିଳିଥିବା ଘଟଣା ମାମଲାରେ ବର୍ତ୍ତମାନ ସମୟରେ ତଦନ୍ତ କରି ତିନି ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଏବଂ ଯେଉଁଭଳି ଭାବରେ ତିନି ଜଣଙ୍କୁ ଗିରଫ କରାଯାଇଛି, ଅଭିଯୁକ୍ତମାନେ ହେଲେ ଖଜୁରୀପଡ଼ା ଥାନା ଖଲିବେନାର ପ୍ରକାଶ ହଂସ, ମୁକେଶ ହଂସ ଏବଂ ଟିକାବାଲି ଥାନା ନାଗିରିଗୁଡ଼ାରୀର ଜିତେନ୍ଦ୍ର ଗୁରୁ ବୋଲି ଜଣାପଡ଼ିଛି।